ଆଜି ହେଉଛି 138ତମ ଜନ୍ମ ମହାମହୋତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଜଣେ ଅବତାରୀ ପୁରୁଷ। ଶ୍ରୀ ଶ୍ରୀ ଠାକୁରଙ୍କର ପୂର୍ବରୁ ପ୍ରଭୁ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ରସୁଲ ମହମ୍ମଦ, ଚୈତନ୍ୟ ଦେବ, ରାମକୃଷ୍ଣ ପରମହଂସଙ୍କ ପର୍ଯ୍ୟନ୍ତ ଆସିଥିଲେ। ରାମକୃଷ୍ଣ ପରମହଂସ 1886 ମସିହାରେ ଯେତେବେଳେ ତାଙ୍କର ଦେହାନ୍ତ ହୁଏ, ତାପରେ ସ୍ୱପ୍ନାଘାତ ଦେଇଛନ୍ତି ରାମକୃଷ୍ଣ ଠାକୁର ମା ଶାରଦା ଦେବୀଙ୍କୁ, ମୋର ପୁନରାଗମନ ହବ ପୂର୍ବବଙ୍ଗରେ। ତେବେ ପୂର୍ବବଙ୍ଗରେ ଶ୍ରୀ ଶ୍ରୀ ଠାକୁର 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ତାଳ ନବମୀ ତିଥିରେ ପାବନା ଜିଲ୍ଲାରେ ଜନ୍ମଗ୍ରହଣ କଲେ। ସେହି ଦିବସକୁ ଆମେ ମନେ ରଖିବା ପାଇଁ ଆଜି ତାଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନାଟା ଜାଗ୍ରତ କରିବାକୁ ପଡିବ। ଏହି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଲେ ମଣିଷତ୍ୱ ଭାବଟା ମଣିଷ ଭିତରେ ଜାଗ୍ରତ ହବ। ପାରଳାଖେମୁଣ୍ଡିରେ ପାଖାପାଖି 14,000ରୁ ଉର୍ଦ୍ଧ୍ୱ ଦୀକ୍ଷିତ ଅଛନ୍ତି। ସକାଳେ ଆମର ଆରମ୍ଭ କରାଯାଇଥିଲା, ପରିକ୍ରମା ଆରମ୍ଭ ହେଇଥିଲା ଆମର ଜଗନ୍ନାଥ ମନ୍ଦିରରୁ। ପାରଳାଖେମୁଣ୍ଡି ସତ୍ସଙ୍ଗ ବିହାରର ଉପକଣ୍ଠ ମହେନ୍ଦ୍ର ଥାନା ନିକଟରେ ଆମର ଯୋଉ କାର୍ଯ୍ୟକ୍ରମ କରାଯାଉଛି, ସେଇ ସ୍ଥାନ ପର୍ଯ୍ୟନ୍ତ ରଥ ବୁଲିଲା ଏବଂ ଏ ରଥ ମାଧ୍ୟମରେ ଅନେକ ଲୋକ ଅନେକ ବ୍ଲକରୁ ଆସିଛନ୍ତି। ସେମାନେ ମଧ୍ୟ ଆମର ଅନୁଗାମୀ ଭକ୍ତ ଭାଇ ଭଉଣୀମାନେ। ଆଉ ତା ସହିତ ଯୋଉମାନେ ଦୀକ୍ଷିତ ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଇକି ଡାକିଥିଲୁ। ଦେଖନ୍ତୁ, ଯୁବବର୍ଗ ପରିବର୍ତ୍ତନ ହେଲେ ହିଁ ସମାଜ ପରିବର୍ତ୍ତନ ହେବ। ତେଣୁକରି ଶ୍ରୀ ଶ୍ରୀ ଠାକୁର ପଞ୍ଚ ମହାଜୀବନର କଥା କହିଛନ୍ତି। ପ୍ରଥମେ ବ୍ୟକ୍ତି କେନ୍ଦ୍ରିକ ଜୀବନ, ତାପରେ ଦାମ୍ପତ୍ୟ, ତାପରେ ପରିବାର, ତାପରେ ସମାଜ, ତାପରେ ରାଷ୍ଟ୍ର। ଆମେ ରାଷ୍ଟ୍ରକୁ ଚିନ୍ତା କରୁଛେ, କିନ୍ତୁ ବ୍ୟକ୍ତିକୁ ଚିନ୍ତା କରୁନୁ। ବ୍ୟକ୍ତି ଯଦି ସୁଧାର ହବ, ତା ଅନୁସାରେ ପରିବାରଟା ସୁଧାର ହବ। ଯଦି ପରିବାର ସୁଧାର ହେଲା, ତାକୁ ନେଇକି ଚାରିଟା ପରିବାର ସୁଧାର ହେବେ। ଚାରିଟା ପରିବାର ଯଦି ସୁଧାର ହେଲା, ନିଶ୍ଚିତ ରୂପେ ତାର ସମାଜ ଉପରେ ପ୍ରଭାବ ପଡିବ। ଯଦି ସମାଜ ସୁଧାର ହେଇଗଲା, ରାଷ୍ଟ୍ର ମଧ୍ୟ ସୁନ୍ଦର ଭାବେ ସୁଧାର ହେଇଯିବ। ତେଣୁକରି ଠାକୁର ପଞ୍ଚ ମହାଜୀବନର କଥା କହିଛନ୍ତି। ତେଣୁ ଆସନ୍ତୁ, ଆମେ ସମସ୍ତେ ଏକତ୍ରିତ ହବା। ଯେଉଁମାନେ ଦୀକ୍ଷିତ ହୁଅନ୍ତୁ, ଅଦୀକ୍ଷିତ ହୁଅନ୍ତୁ, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଆସିବା, ଠାକୁରଙ୍କର ଚରଣାପନ୍ନ ହବା, ଶରଣାପନ୍ନ ହବା।
ମୋ ନାଁ ହେଉଛି ଡକ୍ଟର ରମାକାନ୍ତ ମିଶ୍ର। 138ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ମହାମହୋତ୍ସବ ଉପଲକ୍ଷେ ଏଟା ଗଜପତି ଜିଲ୍ଲାର ବାର୍ଷିକ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହଉଥିଲା ଆଉ ଚାଲିଛି ମଧ୍ୟ। ଆଉ ବହୁତ ପରିମାଣରେ ଏଠି ଲୋକ ମାନେ ସମାଗମ ହେଇଛି। ବେସିକାଲି ଆମର ଏଇ ଯୋଉ ସତ୍ସଙ୍ଗର ଉଦ୍ଦେଶ୍ୟ, ଗ୍ୟାଦରିଂଟା ହଉଛି ଯେ ଲୋକମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ବିଷୟରେ ଜାଣିବେ, ବୁଝିବେ ଆଉ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ମଣିଷର ଜୀବନରେ କୋଉ ପ୍ରକାରର ପରିବର୍ତ୍ତନ ହବା ଆବଶ୍ୟକ, କି ପ୍ରକାରରେ ଚଳିଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ଗୋଟେ ସୁସ୍ଥ ଦାମ୍ପତ୍ୟ ଜୀବନ, ଗୋଟେ ସୁସ୍ଥ ପାରିବାରିକ ଜୀବନ ଗଠନ ହେଇପାରିବ ଆଉ ମଣିଷ ତା ନିଜ ଜୀବନଟାକୁ ସୁନ୍ଦର ଭାବରେ ବଞ୍ଚି ପାରିବ। ପାପ ପ୍ରବୃତ୍ତିରୁ ଦୂରେଇ ରହି ନିଜକୁ ସତ୍ ମାର୍ଗରେ ଗତି କରିବା ପାଇଁ ମଣିଷର ଯାହା ଯାହା ପ୍ରୟୋଜନ, ଆଜିର ଆଲୋଚନାର ବିଶେଷତ୍ୱ ତାହା ହିଁ ଥିଲା। ଯଦି ଠାକୁରଙ୍କୁ କେହି ଆଦର୍ଶ ରୂପେ ଗ୍ରହଣ କରେ ଆଉ ତାଙ୍କର ଯାହା ଚଳଣି ବା ନୀତିଟାକୁ କେହି ମାନି ଚଳେ, ଖାଲି ମଦ୍ୟପ ନୁହଁ, ଯେତେ ପରିମାଣର ନିଶାଖୋର ବ୍ୟକ୍ତିତ୍ୱ ହେଇଥାଉ, ଯେତେ ସମାଜ ଭ୍ରଷ୍ଟକାରୀ, ସମାଜ ବିଧ୍ୱଂସକାରୀ ହେଇଥାଉ ନା କାହିଁକି, ତାର ପରିବର୍ତ୍ତନ ସମ୍ଭବ। କାରଣ ଠାକୁର ଆମଠୁ 5000 10,000 ବର୍ଷ ତଳର ନୁହଁ, ବରଂ ଜଷ୍ଟ 50ରୁ 60 ବର୍ଷ ତଳେ ହିଁ ଯାଇଛନ୍ତି ଆଉ ତାଙ୍କ ଜୀବନ ଦର୍ଶନ ଭିତରେ ଏଇ ସବୁ ଗୁଡାକ ସେ ଫୁଟେଇକି ଦେଖେଇ ଦେଇଛନ୍ତି। ତେଣୁ ଏହା ତ ମନେ ହୁଏ, ଯଦି ତାଙ୍କୁ କେହି ମାନି ଚାଲେ, ତାର ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ ସମ୍ଭବ, ଏଥିରେ କୌଣସି ଦ୍ୱିମତତା ନାହିଁ। ପ୍ରକୃତରେ ତ ମଣିଷର ଧର୍ମ ଗୋଟେ ହିଁ, ବଞ୍ଚିବା ଆଉ ବଢିବା। ଏଇ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ଜୋରାଷ୍ଟ୍ରିଆନ ଯାହା ବି ଆମେ କହୁ, ଏ ସବୁ ଗୁଡାକ ଗୋଟେ ଗୋଟେ ମତବାଦ, ଗୋଟେ ଗୋଟେ ଓପିନିଅନ। ଜଣେ ଜଣେ ଋଷି ବିଭିନ୍ନ ସମୟରେ ଆସି ତତ୍କାଳ ସ୍ଥାନ ପାତ୍ର ଅନୁସାରେ କେମିତି ଚଳିଲେ ଭଲ ହେଇପାରିବ, ସେଇ ଅନୁସାରେ ଯୋଉ ନିୟମ ପ୍ରଣୟନ କଲେ, ସେଇଟାକୁ ପର ସମୟରେ ସମ୍ପ୍ରଦାୟ ନାଁରେ ଘୋଷଣା କରାଗଲା। ଆଉ ସମ୍ପ୍ରଦାୟଟା ତାପର ସମୟରେ କମ୍ୟୁନିଟି ହେଇକି, ଗୋଟେ ସମାଜ ହେଇକି ଆଜି ବିଦ୍ରୋହ ସୃଷ୍ଟି କରୁଛନ୍ତି। ପ୍ରକୃତରେ ସବୁ ମଣିଷ ଏକ ହିଁ, ପରମ ପିତାଙ୍କଠୁ ସମସ୍ତେ ଆସିଛନ୍ତି। ହଁ, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ମଣିଷର ବୁଦ୍ଧି ବିବେକରେ ପ୍ରତ୍ୟେକ ମଣିଷ ଭିନ୍ନ ହେଇପାରେ, କିନ୍ତୁ ତାର ବଞ୍ଚିବା ବଢିବା ନିୟମଟା ଏକ ହିଁ। ତେଣୁ ଆମର ସତ୍ସଙ୍ଗ ସେୟା ହିଁ ବାର୍ତ୍ତା ଦିଏ ଯେ ଜାତି, ଧର୍ମ, ବର୍ଣ୍ଣ, ମାନେ ସ୍ଥାନ କାଳ ପରିପ୍ରେକ୍ଷୀରେ ସମସ୍ତ ମଣିଷ ଏକ ହିଁ। ଯିଏ ଯୋଉ ଦେବତାଙ୍କୁ ପୂଜା କରୁନା କାହିଁକି, ଯେତେ ପୁରାତନଙ୍କୁ ପୂଜା କରୁ, ଯେତେ ନୂତନଙ୍କୁ ପୂଜା କରୁ, ଯାହା ବି କରୁନା କାହିଁକି, ସେ ଏକମାତ୍ର ଈଶ୍ୱରଙ୍କର ଶରଣାପନ୍ନ ହବ। ଯୋଉଟା ଆମ ଗୀତାର ବି କଥା, ଯୋଉଟା ବାଇବେଲର କଥା, ଯୋଉଟା ମାନେ ଆପଣଙ୍କର ବେଦର ବି କଥା ଯେ ମାନେ ଏକମେବ ଦ୍ୱିତୀୟ ନାସ୍ତି, ସେ ଏକ ହିଁ, ଆଉ ଦ୍ୱିତୀୟ ବୋଲି କେହି ଜଗତରେ ନାହାନ୍ତି। କାରଣ ଆମର ସତ୍ସଙ୍ଗ ମଧ୍ୟ ସେଇ ବାର୍ତ୍ତା ଦିଏ, ସେଇ ଶିକ୍ଷା ଦିଏ। ଯେତେବେଳେ ସେଇ ଈଶ୍ୱର ଧରା ପୃଷ୍ଠରେ ଗୁରୁ ରୂପେ ଜନ୍ମ ଗ୍ରହଣ କରନ୍ତି, ମାନବ ରୂପେ ଗ୍ରହଣ କରନ୍ତି, ତାଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ନିର୍ବିଶେଷରେ କେହି ବି ନେଇପାରେ। ଆଉ ଯିଏ ମଧ୍ୟ ନବ, ସିଏ ତାର ଯୋଉ ଗନ୍ତବ୍ୟ ସ୍ଥାନ ପ୍ରାପ୍ତ ହବା କଥା ଅଚିରେ ପ୍ରାପ୍ତ ହବ, ଏଥିରେ କୌଣସି ସନ୍ଦେହ ନାହିଁ।